କମିଶନରେଟ୍ ପୋଲିସ ତରଫରୁ 8:15ରୁ ନେଇ 8:45 ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରର ଲୋକଭବନ ଛକ କଥା କୁହନ୍ତୁ, ଏଜି ଛକ କଥା କୁହନ୍ତୁ, ଏୟାରପୋର୍ଟ ଛକ କଥା କୁହନ୍ତୁ ଏବଂ କ୍ୟାପିଟାଲ ହସ୍ପିଟାଲ ଛକ କଥା କୁହନ୍ତୁ, ଏଇ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରାଯିବ। ବର୍ତ୍ତମାନ ଯେହେତୁ 8:15 ବାଜି ସାରିଲାଣି, ଆଉ କିଛି ସମୟ ମଧ୍ୟରେ ହିଁ ଆପଣଙ୍କୁ କହିପାରିବି, ଯେହେତୁ ମହାମହିମଙ୍କର ଗସ୍ତ ସମୟ ରହିଛି ଠିକ୍ 8:30 ମିନିଟ୍ ସମୟରେ, ଅର୍ଥାତ୍ ଲୋକଭବନରୁ 8:30 ମିନିଟ୍ ସମୟରେ ମହାମହିମ ବାହାରିବେ। ତେଣୁ ତା ପୂର୍ବର ପ୍ରାକ୍ ପ୍ରସ୍ତୁତି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ଗାଡ଼ିଗୁଡ଼ିକ ଚଳପ୍ରଚଳ କରୁଛନ୍ତି, ଆପଣଙ୍କୁ ଦେଖିବାକୁ ଚାହିଁବି, ସେ ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ଚଳପ୍ରଚଳ କରୁଛନ୍ତି, କାରଣ ଆଉ କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟ ମଧ୍ୟରେ ହିଁ ମହାମହିମଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ତେଣୁ 8ଟା ଆପଣ ଦେଖିପାରୁଥିବେ ପୋଲିସ ପ୍ରଶାସନ କେଉଁଭଳି ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି। କଟକ ଭୁବନେଶ୍ୱରର ଯେଉଁ ପୋଲିସ ପ୍ରଶାସନ ରହିଛନ୍ତି, ସେମାନେ ପ୍ରସ୍ତୁତ ହୋଇସାରିଲେଣି। ଆଉ କିଛି ସମୟ ମଧ୍ୟରେ ରାସ୍ତାଗୁଡ଼ିକୁ ବନ୍ଦ କରାଯିବ, କାରଣ 8:30 ମିନିଟ୍ ସମୟରେ ମହାମହିମ ଲୋକଭବନରୁ ବାହାରି ସିଧାସଳଖ ଏୟାରପୋର୍ଟ ଅଭିମୁଖେ ଯିବେ ଏବଂ ଏୟାରପୋର୍ଟରୁ ତାପରେ ପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ସ୍ୱତନ୍ତ୍ର ବିମାନ ଯୋଗେ ଆପଣଙ୍କୁ କହିବି ଯେ ମହାମହିମ ଗସ୍ତ କରିବେ, ଯାହା ଗସ୍ତ ତାଙ୍କର ଆଜିର ରହିଛି କାର୍ଯ୍ୟକ୍ରମ। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ପ୍ରାଥମିକ ପ୍ରାକ୍ ପ୍ରସ୍ତୁତି। ପୋଲିସର ଗାଡ଼ି ପ୍ରସ୍ତୁତ ହୋଇସାରିଛି, ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇସାରିଛି, ସମସ୍ତ ଭେହିକିଲ୍ ଆସିସାରିଛନ୍ତି। ତେଣୁ ଯେଉଁମାନେ ମଧ୍ୟ ଏହି ସମୟ ମଧ୍ୟରେ ଏଜି ଛକ ଅର୍ଥାତ୍ 8:45 ମଧ୍ୟରେ ଯଦି ଏୟାରପୋର୍ଟ ଛକ ଆସୁଛନ୍ତି, ତେବେ ସେମାନଙ୍କୁ ରାସ୍ତାରେ ଟ୍ରାଫିକ୍ର ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ। ଅନ୍ୟପଟେ ଆଜି 8:45ରେ ସ୍ୱତନ୍ତ୍ର ବିମାନ ଯୋଗେ ଲୋକସେବା ଭବନରୁ ବାହାରି, ଲୋକଭବନରୁ ବାହାରି ଏୟାରପୋର୍ଟରୁ ଆପଣଙ୍କୁ କହିପାରିବି ସ୍ୱତନ୍ତ୍ର ବିମାନ ଯୋଗେ ଯାଜପୁରର ନୂଆ ପ୍ରଶାସନିକ ଭବନ ଗ୍ରାଉଣ୍ଡକୁ ଯିବେ ହେଲିପ୍ୟାଡ୍ରେ ଏବଂ ତାପରେ ପରେ ଆପଣଙ୍କୁ କହିପାରିବି ସେଠୁ ମା ବିରଜାଙ୍କର ଦର୍ଶନ କରିବା ସଙ୍ଗେ ସଙ୍ଗେ ପ୍ରାୟ ଦେଢ଼ ଘଣ୍ଟା ଧରି, ଯେହେତୁ ନାଭିଗୟାରେ ପିଣ୍ଡଦାନର କାର୍ଯ୍ୟକ୍ରମ ରହିଛି, ଯେଉଁ କଥା ସହଯୋଗୀ ଗୌତମ ମଧ୍ୟ ଦେଖାଉଥିଲେ ଯେ ନାଭିଗୟାରେ ପିଣ୍ଡଦାନ କରିବେ ଏବଂ ଯାଜପୁର ମନ୍ଦିର ମଧ୍ୟରେ ପ୍ରାୟତଃ ଦେଢ଼ ଘଣ୍ଟା ଧରି ପୂଜା ଅର୍ଚ୍ଚନା କରିବେ। ତାପରେ ପରେ ସେଠାରୁ ବାଲେଶ୍ୱରରେ ଥିବା ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଯେଉଁ ସମାବର୍ତ୍ତନ ଉତ୍ସବ ରହିଛି, ସେ ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରି ଉତ୍ସବର ଦୀକ୍ଷାନ୍ତରେ ଭାଷଣ ଦେବା ପରେ ପରେ ପାଖାପାଖି ତାପରେ 3:30ରୁ 3:30ରୁ 3:50 ମଧ୍ୟରେ ପୁରୀ ଅଭିମୁଖେ ଗସ୍ତ କରିବେ। ଏବଂ ଆଜି ମହାମହିମ କହିପାରିବି ଯେ ପୁରୀରେ ରାଜଭବନରେ ସେଠାରେ ତାଙ୍କର ରହିବାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିକୁ ଯଦି ଆପଣ ଦେଖିବେ, ତେବେ କଟକ ଏବଂ ଭୁବନେଶ୍ୱର ସ୍ତରରେ ସମ୍ପୂର୍ଣ୍ଣ ରୂପେ କଡ଼ା ସୁରକ୍ଷା ବଳୟ ଗ୍ରହଣ କରାଯାଇଛି। ଭୁବନେଶ୍ୱର ଆପଣଙ୍କୁ କହିପାରିବି 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଯେହେତୁ 6 ତାରିଖରେ ମଧ୍ୟ ମହାମହିମଙ୍କର ରାଜଧାନୀ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଛି, ତେଣୁ ପୁରା ସହରରେ ପୋଲିସ ଛାଉଣି ରହିଛି। ଲୋକଭବନରେ ବର୍ତ୍ତମାନ ମହାମହିମ ରହିଛନ୍ତି, ଆଉ କିଛି ସମୟର ଅପେକ୍ଷା ରହିଛି। ପୋଲିସ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି, ଆପଣ ଦେଖିପାରୁଛନ୍ତି। ଏବଂ ଆଉ କିଛି ସମୟ ମଧ୍ୟରେ ରାସ୍ତାଗୁଡ଼ିକୁ ଅବରୋଧ କରାଯିବାର ଯେଉଁ କାର୍ଯ୍ୟକ୍ରମ ରହିଛି, କାରଣ 8:15ରୁ 8:45ର ସମୟ ଧାର୍ଯ୍ୟ କରାଯାଇଥିଲା। ତେଣୁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଟ୍ରାଫିକ୍ ପୋଲିସରୁ ଆରମ୍ଭ କରି ଯେଉଁ ପୋଲିସର ବିଭିନ୍ନ ଅଧିକାରୀମାନେ ରହିଛନ୍ତି, ସେମାନେ ପ୍ରସ୍ତୁତ ହେଉଛନ୍ତି ଗାଡ଼ି ଚଳାଚଳକୁ ଅଟକେଇବା ପାଇଁ ଏବଂ ଆଉ କିଛି ସମୟ ମଧ୍ୟରେ ମହାମହିମ ବାହାରିବା ପୂର୍ବରୁ ହିଁ ଇଏ ହେଉଛି ପ୍ରାକ୍ ପ୍ରସ୍ତୁତି। 6 ଦିନିଆ ଗସ୍ତ ରହିଛି ଏବଂ ଏହି 6 ଦିନିଆ ଗସ୍ତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମର କି ଆଜି ହେଉଛି ଆପଣଙ୍କୁ କହିପାରିବି ଦ୍ୱିତୀୟ ଦିନ। ତେଣୁ ପ୍ରାଥମିକ ଭାବରେ ଯାଜପୁର, ଯାଜପୁର ପରେ ପରେ ବାଲେଶ୍ୱର ଏବଂ ବାଲେଶ୍ୱର ପରେ ପରେ ସେଠାରୁ ପୁରୀ ଅଭିମୁଖେ ଆଜି ଯାଇ ପୁରୀ ଲୋକଭବନରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ପୁରୀ ଶ୍ୱେତଗଙ୍ଗାରେ ମଧ୍ୟ ପିଣ୍ଡଦାନର କାର୍ଯ୍ୟକ୍ରମ ରହିଛି। ତେଣୁ ମହାମହିମଙ୍କର ଏହି ଗସ୍ତକୁ ନେଇକି ପୁରା ଉତ୍ସବ ମୁଖର ରହିଛି ପୁରା ରାଜଧାନୀ ଭୁବନେଶ୍ୱର। ସବୁଠାରେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ପୋଷ୍ଟର୍ସ ଗୁଡ଼ିକ ଲଗାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ, ପୋଲିସ ଛାଉଣି ମଧ୍ୟରେ ପୁରା ରାଜଧାନୀ ଭୁବନେଶ୍ୱର ରହିଛି ଏବଂ ଲୋକଭବନଠୁ ନେଇକି ଏୟାରପୋର୍ଟ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ସେଠି ପୋଲିସର କଡ଼ା ପ୍ରହରା ରହିଛି। ଅପେକ୍ଷା ରହିଥିଲା, ବର୍ତ୍ତମାନ ଯେହେତୁ 8:20 ମିନିଟ୍ ସମୟ ବାଜି ସାରିଲାଣି, ଆଉ କିଛି ମିନିଟ୍ ଅର୍ଥାତ୍ 8:30 ମିନିଟ୍ ସମୟରେ ଠିକ୍ ମହାମହିମଙ୍କର କାରକେଡ୍ ଯାହା ରହିଛି ଏଜି ଛକ ଦେଇ, ଲୋକଭବନରୁ ବାହାରି ଏଜି ଛକ ଦେଇ କ୍ୟାପିଟାଲ ହସ୍ପିଟାଲ ରାସ୍ତା ଦେଇ ଏୟାରପୋର୍ଟ ଛକରେ ପହଞ୍ଚିବ ଏବଂ ଏୟାରପୋର୍ଟରେ ପହଞ୍ଚିବା ପରେ ପରେ 8:45ରେ ସ୍ୱତନ୍ତ୍ର ହେଲିପ୍ୟାଡ୍ ଯୋଗେ ଆପଣଙ୍କୁ କହିପାରିବି ଯାଜପୁର ଗସ୍ତରେ ରହିବେ ମହାମହିମ। ତେଣୁ ଇଏ ହେଉଛି ସେଇ ପ୍ରାକ୍ ପ୍ରସ୍ତୁତି, ଯେଉଁ ପ୍ରାକ୍ ପ୍ରସ୍ତୁତିର ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ଆଉ କିଛି ସମୟର ଅପେକ୍ଷା ରହିଛି, ଯଦିଓ କମିଶନରେଟ୍ ପୋଲିସ ତରଫରୁ 8:15ରୁ 8:45 ମିନିଟ୍ ସମୟ ଦିଆଯାଇଥିଲା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।